ପୁଣି ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିଦେବେ କି ଶ୍ରଦ୍ଧାଞ୍ଜଳି? ଶ୍ରଦ୍ଧାଞ୍ଜଳି ସତ ଓଗାଳିଲେ ଇଡି ପଞ୍ଝାକୁ ବଡ଼ବଡ଼ିଆ ବାବୁମାନେ ଟଣା ହୋଇପାରନ୍ତି। ଅର୍ଚ୍ଚନା ନାଗର ହାତ ବାରିସି ସାଜିଥିବା ଶ୍ରଦ୍ଧାଞ୍ଜଳିକୁ ପୁଣି ଜେରା କରୁଛି ଇଡି। ଇଡି ପଞ୍ଝାକୁ ଆସିଥିବା ବ୍ୟକ୍ତିମାନେ ମାପିଚୁପି ଉତ୍ତର ରଖୁଥିବା ବେଳେ ଶ୍ରଦ୍ଧାଞ୍ଜଳି କୁଆଡ଼େ ସତ କହିଥିବା କୁହାଯାଉଛି। ସେଥିପାଇଁ ବୋଧେ ଇଡି ପୁଣି ଥରେ ତାଙ୍କୁ ଜେରା କରୁଛି। ଏବେ ଚର୍ଚ୍ଚା ହେଉଛି, ସେ ସତ କହିଦେଲେ କଥା ସରିଲା। କାହିଁକି ନା ଅର୍ଚ୍ଚନା ନାଗର ଲିଙ୍କରେ ଥିବା ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଇଡି ବୋଧେ ପ୍ରମାଣ ଯୋଗାଡ଼ରେ ଲାଗି ପଡ଼ିଛି। ଏକଥା ବି ଚର୍ଚ୍ଚା ହେଉଛି, ଯେଉଁ କଥା ଜାଣିବା ପାଇଁ ଇଡି ଚାହୁଁଛି ସେ କଥା ସବୁ ଶ୍ରଦ୍ଧାଞ୍ଜଳିଙ୍କ ମୁହଁରେ ଅଛି। ଶ୍ରଦ୍ଧାଞ୍ଜଳିଙ୍କ ମାଧ୍ୟମରେ ଖୁବ୍ ଶୀଘ୍ର ବଡ଼ ମାଛ ଇଡି ଜାଲରେ ପଡ଼ିପାରନ୍ତି, ଯାହାକୁ ନେଇ ଦ୍ୱିତୀୟ ଦିନରେ ଇଡି ପୁଣି ଥରେ ଶ୍ରଦ୍ଧାଞ୍ଜଳିଙ୍କୁ ପଚରାଉଚରା କରୁଛି। ଯେତେବେଳେ ଇଡିରେ ହାଜର ହେବାକୁ ଶ୍ରଦ୍ଧାଞ୍ଜଳି ପହଞ୍ଚିଥିଲେ, ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନଥିଲେ।
ମ୍ୟାଡ଼ାମ, କଣ କହିବେ? ଛୋଟିଆ ପ୍ରତିକ୍ରିୟା ରଖିବେ ଗୋଟେ ଛୋଟ ଦେଖନ୍ତୁ ଆପଣ ମ୍ୟାଡ଼ାମ।
କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି
ମ୍ୟାଡ଼ାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଇଟା ସତ?
ସେଇଟା ଆମେ କହିପାରିବୁନୁ, ସେ କ'ଣ କହୁଛି କ'ଣ ନାହିଁ, ଆମେ ତ ସେଇଟା ଜାଣିନୁ ନା। ଆଜ୍ଞା।
ମ୍ୟାଡ଼ାମ, ସେ ନିର୍ଦ୍ଦୋଷ ବୋଲି ଆପଣ କହିବେ?
ଆଜ୍ଞା।
କାହିଁକି ନିର୍ଦ୍ଦୋଷ ସେ? କଣ ପାଇଁ
ନିର୍ଦ୍ଦୋଷ? ସିଏ ଜଣେ ବି ଭିକ୍ଟିମ୍।
କେମିତି?
କେମିତି କ'ଣ ତା ସହିତ
ନିଜେ ଏଫଆଇଆର ଲେଖିଛନ୍ତି, ସେ ନିଜେ ଏଫଆଇଆର ଲେଖିଛନ୍ତି, ଏକାଧିକ ଲୋକଙ୍କ ଠାରୁ ଟଙ୍କା ଆଣିଛନ୍ତି, ନୟାଗଡ଼ ବ୍ୟବସାୟୀଙ୍କଠୁ ଟଙ୍କା ଆଣିଛନ୍ତି, ଭାଗ ବି ନେଇଛନ୍ତି।
ନାଇଁ, ସେ ସବୁ ମିଥ୍ୟା।
ଶ୍ରଦ୍ଧାଞ୍ଜଳି କେବେଠୁ ଅର୍ଚ୍ଚନା ସହିତ ଲିଙ୍କ? କେବେଠୁ ଅର୍ଚ୍ଚନା ସହିତ?
ନାଇଁ, ସେଥିରେ କିଛି ତାର ଲିଙ୍କ ନାହିଁ, ଲିଙ୍କ ନାହିଁ।
ଅର୍ଚ୍ଚନାଙ୍କଠୁ ସେ ଟଙ୍କା 50,000 ଟ୍ରାଞ୍ଜାକ୍ସନ ହେଇଛି।
ନାଇଁ।
ମ୍ୟାଡ଼ାମ, ଟଙ୍କାଟା ସେ ନିଜେ ଏଫଆଇଆର ଲେଖିଛନ୍ତି, ଆପଣ ଏଫଆଇଆରଟା ତ ପଢିଥିବେ।
ଆଜ୍ଞା।
ଏଫଆଇଆର ଲେଖିଛନ୍ତି ତାଙ୍କୁ ବ୍ୟବହାର କରାଯାଇ କୋଟି କୋଟି ଟଙ୍କା ଆସିଛି।
ନା, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ନା, ସେଟା ମିଥ୍ୟା।
ହନି ଟ୍ରାପରେ ସେ କେତେ ଟଙ୍କା ପାଇଛନ୍ତି?
ନା, ଏଇଟା ମିଥ୍ୟା ଅଭିଯୋଗ।
ବୟଫ୍ରେଣ୍ଡ ନାହାନ୍ତି?
ନା, ତାଙ୍କୁ ଡକାଯିବା ସେଟା ମିଥ୍ୟା ଅଭିଯୋଗ।
କିଭଳି ଅର୍ଚ୍ଚନାଙ୍କ ସମ୍ପର୍କରେ ଆସିଥିଲେ ଶ୍ରଦ୍ଧାଞ୍ଜଳି? କିଏ ତାଙ୍କୁ ଅର୍ଚ୍ଚନାଙ୍କ ସହ ମିଶାଇଥିଲା? ହନି ଟ୍ରାପ୍ ପାଇଁ କିଏ ସହଯୋଗ କରିଥିଲେ? ଅକ୍ଷୟଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଖଗେଶ୍ୱର କିଭଳି ଅର୍ଚ୍ଚନାଙ୍କୁ ସହଯୋଗ କରୁଥିଲେ? ତାଙ୍କର ସେଠାରେ କ'ଣ ଭୂମିକା ଥିଲା? ଇଡି ଶ୍ରଦ୍ଧାଞ୍ଜଳିଙ୍କୁ ଏମିତି କିଛି ପ୍ରଶ୍ନ ପଚାରିଥାଇପାରନ୍ତି ବୋଲି କୁହାଯାଉଛି। Bureau report, Odisha reporter.